ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଆଉ ଲଘୁଚାପଟି ଅତ୍ୟଧିକ ଘନୀଭୂତ ହେଇକି ବାତ୍ୟାର ରୂପ ମଧ୍ୟ ନେଇପାରେ। ଗ୍ଲୋବାଲ ୱେଦର ଫୋରକାଷ୍ଟ ଯାହା କିଛି ଆକଳନ କରୁଛି କି ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗରେ ମାଡ଼ ହୋଇପାରେ। ତ ପ୍ରକୃତରେ ଆମ ଓଡ଼ିଶାବାସୀ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟାକୁ କ'ଣ ସାମ୍ନା କରିବା ପାଇଁ ଯାଉଛନ୍ତି? ଆଉ ଯାହା କିଛି କୁହାଯାଉଛି କି ମେ ଦ୍ୱିତୀୟ ସପ୍ତାହ ମଧ୍ୟରେ, ତାମାନେ ଆଉ କିଛି ଦିନ ମଧ୍ୟରେ ସାଇକ୍ଲୋନ୍ ବା ବାତ୍ୟାଟି ସୃଷ୍ଟି ହୋଇପାରେ। ତ କ'ଣ ଏଥିରେ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି Global Weather Forecast System Model ତରଫରୁ କି ମେ ଦ୍ୱିତୀୟ ସପ୍ତାହରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। କେଉଁଠି ନା ବେ ଅଫ୍ ବେଙ୍ଗଲରେ, ମାନେ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ। ଆଉ ପର୍ଟିକୁଲାର ଡେଟ୍ କୁହାଯାଇଛି କି ମେ 10 ତାରିଖ ମଧ୍ୟରେ ଏହା ଏକ ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। କେଉଁଠି ନା ବଙ୍ଗୋପସାଗରରେ, ଯାହାକି ପରବର୍ତ୍ତୀ 2 ଦିନ ମଧ୍ୟରେ, ତା ମାନେ ମେ 12 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଆଉ ଲଘୁଚାପରେ ପରିଣତ ହେଲା ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ତାହା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଲା ପରେ ତାହା ସଡନଲି ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ସୃଷ୍ଟି ହୋଇଯାଇପାରେ। ଆପଣ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। କୌଣସି ସି ସର୍ଫେସ୍ରେ ଯଦି ସାଇକ୍ଲୋନ୍ ବା ବାତ୍ୟା ଆସେ, ତାହେଲେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ପରେ ପରେ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ। ଲଘୁଚାପ ପରିଣତ ହେବା ପରେ ଧୀରେ ଧୀରେ ଅଧିକ ଘନୀଭୂତ ହୁଏ ଆଉ ଷ୍ଟେଜ୍ ବାଇ ଷ୍ଟେଜ୍ ଉପରକୁ ଉଠେ। ଯେମିତିକି ଡିପ୍ରେସନ୍ ବା ଅବପାତ ରୂପ ନିଏ, ତାପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନିଏ, ତାପରେ ପରେ cyclonic storm, severe cyclonic storm ଆଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୁଏ। ସେମିତି Global Weather Forecast System Model ଯାହା କିଛି କହୁଛି କି ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପଟି ସୃଷ୍ଟି ହୋଇଗଲା ପରେ ବଙ୍ଗୋପସାଗରରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ସାଙ୍ଗେ ସାଙ୍ଗେ ଏକ ଲୋ ପ୍ରେସର ଏରିଆରେ ପରିଣତ ହୋଇଯିବ ମେ 12ରେ। ପୁଣି ମେ 13 ତାରିଖ ସୁଦ୍ଧା, ତା ମାନେ ଗୋଟିଏ ଦିନ ମଧ୍ୟରେ ତାହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ପରିଣତ ହୋଇଯିବ, ଯାହାକି ଡିରେକ୍ସନ୍ ତାର ରହିବ ସେମ୍ ସେଇ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ରହିବ। ଯାହାକି ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଗତ ବର୍ଷ ତା ମାନେ 2020ରେ ଏଇ ମେ ମାସରେ ମେ 13 ତାରିଖରେ ହିଁ ସୃଷ୍ଟି ହୋଇଥିଲା ଲଘୁଚାପ। କେଉଁଠି ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ। ତାହା ଧୀରେ ଧୀରେ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନରେ ପରିଣତ ମଧ୍ୟ ହୋଇଥିଲା। ଆମ ଓଡ଼ିଶା ଦେଇକି ପାସ୍ କଲା, ଆମ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ ମାଡ଼ ହେଲା, ସ୍ପେଶିଆଲି ୱେଷ୍ଟବେଙ୍ଗଲରେ ମାଡ଼ ହେଲା। ଆମ ଓଡ଼ିଶାରେ ମଧ୍ୟ ମୂଲ୍ୟବାନ ଜୀବନ କିଛି ହାନି ହେଲା, ୱେଷ୍ଟବେଙ୍ଗଲରେ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହେଲା, ଯାହାର ନାଁ ଥିଲା ଅମ୍ଫାନ, ଆପଣ ସମସ୍ତେ ଜାଣିଥିବେ। ସେମିତି ଏଇ ବର୍ଷ ମଧ୍ୟ ମେ 13 ତାରିଖରେ ପୁଣି ଏକ ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ମଡେଲରୁ ଯାହା କିଛି ଅନୁମାନ କରାଯାଉଛି, ପୁଣି ତାହା ଓଡ଼ିଶା ପଶ୍ଚିମବଙ୍ଗ ଦେଇକି ପାସ୍ କରିବ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗରେ କୌଣସି ଏକ ସ୍ଥାନରେ ତାହା ଲ୍ୟାଣ୍ଡଫଲ୍ କରିବ ବା ତାହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କଥା କି ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଏ ନେଇ କୌଣସି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଆଗକୁ ମେ ବି ଆସିପାରେ, ଯେତେବେଳେ ସି ସର୍ଫେସ୍ରେ କ୍ଲିୟର ଭିଜୁଆଲ ଆସିଯିବ ବା ଯେତେବେଳେ ଘୂର୍ଣ୍ଣିବଳୟ ବା ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହାର ଯଥେଷ୍ଟ ପୂର୍ବରୁ ମଧ୍ୟ ଅପଡେଟ୍ ଆସିଯିବ। କିନ୍ତୁ ପ୍ରକୃତରେ ବେ ଅଫ୍ ବେଙ୍ଗଲରେ ଆସନ୍ତା କିଛି ଦିନ ମଧ୍ୟରେ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି କି କ'ଣ, ଆଉ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ସାଇକ୍ଲୋନ୍ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେଉଛି କି କ'ଣ, ଯଦି ବି ହୁଏ ତାହେଲେ ତାର ଦିଗ କେଉଁ ଆଡ଼ିକି ରହିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ସବୁ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସତ ଅପଡେଟ୍ ଏଇ ଚ୍ୟାନେଲରେ ଆପଣମାନେ ପାଆନ୍ତି, ଆପଣ ସମସ୍ତେ ଯେମିତି ଜାଣନ୍ତି। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଜି ନୂଆ କରି ଚ୍ୟାନେଲକୁ ଯେଉଁମାନେ ବି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ମଧ୍ୟ ଅଲ୍ କରିଥାନ୍ତୁ। କେବେ ନା କେବେ ଏ ଚ୍ୟାନେଲ ଆପଣଙ୍କର ନିଶ୍ଚିତ କାମରେ ଆସିପାରେ। ତା ଛଡ଼ା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଗ୍ଲୋବାଲ ୱେଦର ସିଷ୍ଟମ ମଡେଲ ଯାହା କିଛି ଆକଳନ ଆଉ କ'ଣ ଆକଳନ କରୁଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।